ପାର୍ବଣ ମାହୋଲ ଜମିଲାଣି, କରୋନା ମାମଲା ବଢ଼ିଲାଣି, ଏହା ଭିତରେ ପୋଲିସର ଟେନସନ୍ ମଧ୍ୟ ବଢ଼ିଲାଣି ଏବଂ ଏଥିପାଇଁ ଟ୍ୱିନ୍ ସିଟିରେ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ବଳବତ୍ତର ରଖାଯିବ। ଅର୍ଥାৎ ଆଜି ରାତିରୁ ସକାଳ 8ରୁ 5 ପର୍ଯ୍ୟନ୍ତ 20 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ତେବେ ଏହାପରେ ପୋଲିସ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ, ଲୋକେ କେମିତି କଟକଣାକୁ ମାନିବେ ଆଉ ପୂଜା ମଣ୍ଡପରେ କିଭଳି ସୁରୁଖୁରୁରେ ପୂଜା ସମ୍ପାଦନ ହେବ, ତାକୁ ନେଇ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏହାକୁ ନେଇ ଆମର ଆଲୋଚନା ପାର୍ବଣରେ ପୋଲିସ ପହରା। ପାର୍ବଣରେ ପୋଲିସ ପହରା ଆମେ ଏଥିପାଇଁ କହୁଛୁ, କାରଣ ପାର୍ବଣକୁ ନଜର ରଖି ଟ୍ୱିନ୍ ସିଟିରେ କଟକ ଭୁବନେଶ୍ୱରରେ ରାତ୍ରିକାଳୀନ କର୍ଫ୍ୟୁକୁ ପୁଣି ଥରେ ବଳବତ୍ତର ରଖାଯାଉଛି। ଅର୍ଥାৎ ଆଜିଠାରୁ ଆରମ୍ଭ ହେବ 20 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ଏହାପରେ ସହରର ଗଳିକନ୍ଦିରେ ନାକାବନ୍ଦୀ କରାଯିବ, ପୋଲିସ ପଇଁତରା ମାରିବ, ଅମାନିଆଙ୍କୁ ସାବାଡ଼ କରାଯିବ। ଏହା ଭିତରେ ପୋଲିସ ପାଇଁ ଯେତିକି ଚ୍ୟାଲେଞ୍ଜ ରହିବ, ସାଧାରଣ ଲୋକଙ୍କ ପାଇଁ ମଧ୍ୟ ସେତିକି ଆହ୍ୱାନ ରହିବ ଯେ ସରକାରଙ୍କ କଟକଣାକୁ, ପାର୍ବଣ କଟକଣାକୁ ଆମେ କେମିତି ପାଳନ କରୁଛେ। ଏହାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଜୟ ତ୍ରିପାଠୀ। ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଅଜୟ ସାର୍, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। କିଛି ଦିନ ପୂର୍ବରେ ଆମେ କରୋନାକୁ ନେଇ ଆଲୋଚନା କରୁଥିଲେ, ଯେଉଁ ମାମଲା ବଢ଼ୁଥିଲା, ଭୁବନେଶ୍ୱରର ସ୍ଥିତି ମଧ୍ୟ ଚିନ୍ତାଜନକ ଥିଲା, ତାକୁ ନେଇ ଆଲୋଚନା କରୁଥିଲେ। କିନ୍ତୁ ଆଜିର ଆଲୋଚନା ବିଷୟ ଏଥିପାଇଁ ରଖିଛେ ଯେ ବର୍ତ୍ତମାନ ପୁଣି ଥରେ ଆମେ ପୁରୁଣା ଦିନ ମନେ ପକାଇବ, ଯେଉଁ ଆମେ ଟିକେ ଢିଲା ହେଇଯାଇଥିଲେ, ପୁଣି ଥରେ ଆମ ଉପରେ ପୋଲିସ ନଜର ରଖିବ।
ହଁ, ଆଜିଠୁ ମାଙ୍କର ପୂଜା ମଣ୍ଡପରେ ଆରମ୍ଭ ହେବ। ଆଉ ରାଜ୍ୟ ସରକାର ଆମର ଯେଉଁ କଟକ ଭୁବନେଶ୍ୱରରେ ଯେଉଁ ନାଇଟ୍ କର୍ଫ୍ୟୁ ଆଜିଠୁ ରାତି 8ଟାରୁ ଆରମ୍ଭ କରିବେ, ଏଇଟା ଗୋଟେ ଭଲ ପଦକ୍ଷେପ। ନିଶ୍ଚିତ ଭାବେ ଏଇଟା ସାଧାରଣ ଜନତାଙ୍କର ଜୀବନକୁ ଗୁରୁତ୍ୱ ଦେଇକି ସରକାର ଏ ନିଷ୍ପତ୍ତି ନେଇଛନ୍ତି ଏବଂ ଆଶା କରାଯାଉଛି ଯେ ଆସନ୍ତା ବର୍ଷ ପୂଜାରେ ଏମିତି କରିବା ଦରକାର ପଡ଼ିବନି। ତେଣୁକରି ଏ ବର୍ଷ ସମସ୍ତଙ୍କୁ, ସବୁ ଲୋକମାନଙ୍କୁ ସରକାରଙ୍କର ଏଇ ଯେଉଁ ନିୟମ କରାଯାଇଛି, ଆଜି ରାତି 8ଟାରୁ ଯେଉଁ କର୍ଫ୍ୟୁ ହେବ, ତାକୁ ସମ୍ମାନ ଦେଇକି ସମସ୍ତେ ଆମେ ପାଳନ କରିବା। ଆ ଦ୍ୱାରା ଯେଉଁ ଯୁଦ୍ଧ ଆମେ ଦେଢ଼ ବର୍ଷ ହେଲା କରୋନା ବିରୁଦ୍ଧରେ ଲଢ଼ି ଆସୁଛନ୍ତି, ସେ ଯୁଦ୍ଧରେ ଆମେ ସମ୍ପୂର୍ଣ୍ଣ ଭାବେ ବିଜୟୀ ହେବାରେ ଏଇଟା ଗୋଟେ ସହାୟକ ହେବ। ଆଉ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି ଓଡ଼ିଶାରେ, ଗତକାଲି ଆପ୍ରୋକ୍ସିମେଟଲି 4600 କେସ୍ ଥିଲା ଆକ୍ଟିଭ କେସ୍। ତା ଭିତରୁ 3600 ଆପ୍ରୋକ୍ସିମେଟଲି ଆକ୍ଟିଭ କେସ୍ ଥିଲା ଭୁବନେଶ୍ୱରରେ, 3500 କେତେ ଅଛି ମୁଁ ଅନୁମାନିକ ଭାବେ କହୁଛି, ଏବଂ କଟକ ସହରରେ ଆପ୍ରୋକ୍ସିମେଟଲି 800 କେସ୍ ଥିଲା। ମାନେ କଟକରୁ 4.5 ଗୁଣା ଅଧିକା କେସ୍ ଭୁବନେଶ୍ୱରରେ ଥିଲା। ଆଉ ଭୁବନେଶ୍ୱରରେ ଯେଉଁ କେସ୍ ଥିଲା ସେଇଟା ହେଉଛି ଆମ ରାଜ୍ୟର ବାରଣା, ମାନେ 4 ଭାଗରୁ 3 ଭାଗ କେସ୍ ଭୁବନେଶ୍ୱରରେ ଥିଲା। ତେଣୁକରି ଖାସ କରିକି ଯେଉଁମାନେ ଅଛନ୍ତି ଏ ଟ୍ୱିନ୍ ସିଟିରେ, ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବଡ଼ ସୂଚନା। ଆଉ ଆପଣ ଆଗକୁ ଆଗକୁ ଯେତେ ଯେତେ ଇଏ କରିକି ଦେଖିବେ, ବର୍ତ୍ତମାନ କ'ଣ ହେଇଛି, ଗତ ସପ୍ତାହରେ, ମାନେ ଗତକାଲି ଯେଉଁ ରବିବାର ଯେଉଁ ସପ୍ତାହ ସରିଲା, ମୁଁ ଗୋଟେ କାଲକୁଲେସନ୍ କରି ଦେଖୁଥିଲି, ଆଭରେଜ ବାହାର କରୁଥିଲି, ଡେଲି ଡେଲି କେତେଟା କେସ୍ ହେଲା 7 ଦିନରେ, ମାନେ ସୋମବାରରୁ ରବିବାର ଭିତରେ, ଆଉ କେତେ ଲୋକ ଭଲ ହେଲେ, ତାର ପ୍ଲସ୍ ମାଇନସ୍ କଲା ପରେ ଆଭରେଜରେ ଦେଖିଲି ଯେ ଗତ ସପ୍ତାହରେ ଭୁବନେଶ୍ୱରର ପର ଡେ ଆଭରେଜ ଥିଲା -10, ମାନେ ଦିନକୁ 10 ଜଣ ରୋଗୀଙ୍କ ସଂଖ୍ୟା ବଢ଼ୁଥିଲା, ଯୋଉଟାକି ଗତ ସପ୍ତାହରେ, ତା ପୂର୍ବ ସପ୍ତାହରେ କାଲକୁଲେସନ୍ କରିକି ଦେଖିଥିଲି, ଥିଲା +28, ମାନେ ଦିନକୁ ସବୁ ହେଲା ପରେ 28ଟି ନମ୍ବର କମୁଥିଲା। ତେଣୁକରି ମୁଁ ଗତ ଥର କହିଥିଲି ଯେ 4 ମାସ ଲାଗିଯିବ ଏଇ ଅନୁସାରେ ଯଦି ଆମେ କଣ୍ଟ୍ରୋଲ କରିବା କରୋନାକୁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ତ -10 ଆସିକି ପହଞ୍ଚିଲାଣି ଡେଲି ଆଭରେଜ ଲାଷ୍ଟ ୱିକ୍ର। ତେଣୁ ସମସ୍ତଙ୍କୁ ଆଜି ଆମ ପାଖରେ ବହୁତ ମାନେ ତଥ୍ୟ ଅଛି, ଆଉ ଆମକୁ ବହୁତ ଏ ତଥ୍ୟକୁ ସାମ୍ନାରେ ରଖିକି ବହୁତ ଅନ୍ୟ କିଛି ପଦକ୍ଷେପ ବି ନେବାକୁ ପଡ଼ିବ ଆଜ୍ଞା।
ନିଶ୍ଚିତ ଭାବରେ ଆମକୁ ଏ ତଥ୍ୟକୁ ଯଦି ନଜର ରଖିବା, ତାହେଲେ ଆମକୁ ଆଉ ଟିକେ କଟକଣାକୁ ପାଳନ କରିବାକୁ ଦରକାର ପଡ଼ିବ। ଯେଉଁ ଢିଲା ଆମେ ହେଇଯାଉଥିଲେ, ଢିଲାକୁ ମଧ୍ୟ ଆମେ ଢିଲାପଣକୁ ମଧ୍ୟ ମାରିବାକୁ ପଡ଼ିବ। ନହେଲେ କଟକଣାକୁ ଯଦି ଆମେ ବାଟବଣା କରୁଛେ, ତାହେଲେ ନିହାତି ଭାବରେ କହିପାରିବା ଆଉ ଏକ ଆସନ୍ନ ବିପଦକୁ ମଧ୍ୟ ଆମେ ବରଣ କରିବା। ଅଜୟ ସାର୍, ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ନାଇଟ୍ କର୍ଫ୍ୟୁ ବିଗତ ଦିନରେ ଚାଲିଥିଲା, ମଝିରେ ଯଦିଓ ନାଇଟ୍ କର୍ଫ୍ୟୁ ଚାଲିଥିଲା, କିନ୍ତୁ ତାହା ଏତେ ଦୃଷ୍ଟିଗୋଚରକୁ ଆସୁନଥିଲା, କାରଣ 10ଟାରୁ ଆରମ୍ଭ ହେଉଥିଲା ନାଇଟ୍ କର୍ଫ୍ୟୁ ସହରାଞ୍ଚଳରେ ଯଦି କହିବା, ଭୁବନେଶ୍ୱର କଥା କୁହନ୍ତୁ, ଏବଂ ବାର ଗୁଡ଼ିକରେ ମଧ୍ୟ ଚଢ଼ଉ କରାଯାଇଥିଲା। ବର୍ତ୍ତମାନ ପୁଣି 8ଟାରୁ ହେବା ଦ୍ୱାରା ଲୋକମାନଙ୍କୁ ଟିକେ ପୁଣି ତା ସହିତ ଖାପ ଖୁଆଇ ଚଳିବା ପାଇଁ ବି ଟିକେ ଅସୁବିଧା ହେଇପାରେ।
ଦେଖନ୍ତୁ, ଲୋକମାନଙ୍କୁ ବହୁତ ସହଯୋଗ, ଲୋକମାନେ ସହଯୋଗ କରନ୍ତି ଏବଂ ଆହୁରି ଅଧିକା କରିବାର ଅଛି, କାରଣ ଲୋକମାନେ ଖାପ ଖୁଆଇବା, ଲୋକମାନଙ୍କ ଭଲ ପାଇଁ ଏସବୁ ଜିନିଷ କରାଯାଇଛି। ଏଥିରେ ଯଦି ବି କିଏ ଅମାନିଆ ହେଉଛନ୍ତି ତାଙ୍କ ପାଇଁ ଦେଖନ୍ତୁ, ଏତେ କୋହଳ ବି କରିଦେଲା ପରେ ଗତ କିଛି ମାସ ହେଲା ଭୁବନେଶ୍ୱରରେ କେସ୍ ସବୁ ଧର ଆଜି କୌଣସି କାରଣବଶତଃ ବଢ଼ିଗଲାଣି, ଏତେ କେସ୍ ହେଇଗଲାଣି, ତଥାପି ବି ସରକାରଙ୍କ ପାଖରେ, ପ୍ରଶାସନ ପାଖରେ, ପୋଲିସ ପାଖରେ ବହୁତ ଧୈର୍ଯ୍ୟ ଅଛି। ସେମାନେ ବହୁତ ଇଏରେ ଏଇ ଗୋଟେ ପୂଜାକୁ ଦେଖିକି ସେମାନେ ରାତି 8ଟା ବେଳୁ ବର୍ତ୍ତମାନ ଆମ ସରକାର କର୍ଫ୍ୟୁ ଆରମ୍ଭ କରୁଛନ୍ତି, ଯୋଉଟାକି ଯଦି ଆପଣ ଗୋଟେ ମାନେ ଟେକ୍ନିକାଲି ଦେଖିବେ, ଏ କର୍ଫ୍ୟୁଟା ଦିନ 3ଟା ବେଳୁ ଆରମ୍ଭ କରିବା କଥା, ଏତେ ନମ୍ବର ଆସିକି ବଢିଗଲାଣି, କିନ୍ତୁ
ବିଲକୁଲ ଆପଣଙ୍କର ମତ ଅନୁସାରେ ଯେ କର୍ଫ୍ୟୁକୁ ଆଉ ଟିକେ ଆଗୁଆ କରିବା ଦରକାର ପଡୁଛି। ଠିକ ଅଛି, ଆପଣଙ୍କ ପାଖକୁ ଫେରିବି ଅଜୟ ସାର୍। ପ୍ରଫେସର ଶ୍ରୀକାନ୍ତ ସାର୍, ଆପଣଙ୍କୁ ମୋ ପ୍ରଶ୍ନ ରହିବ। ଦେଖନ୍ତୁ, ଯେତେବେଳେ ଦେଶରେ କମୁଛି, ରାଜ୍ୟରେ ବଢୁଛି ବୋଲି ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ସେତେବେଳେ ଆଜି ଆମେ ଆଲୋଚନା କରୁଛେ ଯେ ନାଇଟ୍ କର୍ଫ୍ୟୁ ପୁଣି ଥରେ ବଳବତ୍ତର ରହୁଛି କଟକ ଏବଂ ଭୁବନେଶ୍ୱର ପାଇଁ। ଏହାଦ୍ୱାରା ଆମେ କହିପାରିବା ଯେଉଁ ସଂକ୍ରମଣ ହାର ବଢୁଥିଲା, ସେଥିରେ ଆମେ ସାମାନ୍ୟ ରୋକ ଦେଇପାରିବା।
ନିଶ୍ଚୟ। ଆପଣ ଦେଖନ୍ତୁ, ଅଜୟ ସାର୍ ଯୋଉ ଡାଟା ଦେଲେ, ଯୋଉ ତଥ୍ୟ ଦେଲେ, ମୁଁ ତା ସହିତ ଆହୁରି କିଛିଟା ଯୋଡିବାକୁ ଚାହୁଁଛି। ଆଉ ଜଣେ ଶୁକ୍ରବାର ଯଦି ଓଡିଶାର ଡାଟା ଦେଖିବେ, 526 ଜଣ ଥିଲେ। ଯଦି ଶନିବାର ଦେଲେ 652 ଜଣ ଥିଲେ। ତାମାନେ ପାଖାପାଖି 25% ଆମର ନମ୍ବର ବଢିଥିଲା। ସେଟା ଗୋଟେ ଚିନ୍ତାର କାରଣ। ଆଉ କେସ୍ ଫାଟାଲିଟି ରେଟ୍ ମଧ୍ୟ ବଢିକି 1 ଉପରକୁ ହେଇଗଲା, ସେଟା ବି ଗୋଟେ ଚିନ୍ତାର କାରଣ। ଯେମିତି ଅଜୟ ସାର୍ କହୁଥିଲେ -10, ସେ ସପ୍ତାହର ଯୋଉ ଡାଟା ନେଇଛନ୍ତି, ଯୋଉଥିରେ -10 ମାନେ ବେଶୀ ସଂକ୍ରମଣ ବଢି ବଢି ଚାଲିଛି। ଆହୁରି ଗୋଟେ ତଥ୍ୟ ଆପଣଙ୍କୁ ଦେବାକୁ ଚାହୁଁଛି, ଖୋର୍ଦ୍ଧା ଖାଲି ସେଥିରୁ 331 ଜଣ ଅଛନ୍ତି, ମାନେ ପାଖାପାଖି 2/3 ଖୋର୍ଦ୍ଧାରୁ ଅଛି। କଟକରେ ସଂକ୍ରମଣ ଧୀରେ ଧୀରେ 70 ଉପରେ ବଢିଲାଣି, ତାମାନେ ଏଟା ବି ମଧ୍ୟ ଗୋଟେ ଚିନ୍ତାର କାରଣ ହେଇଛି। ଆଉ ଗୋଟେ ଜିନିଷ, ଆପଣ ଯଦି ଖୋର୍ଦ୍ଧାର ଯୋଉ ପେରିଫେରାଲ ଡାଟା ଦେଖିବେ, ଯୋଉଟା କି 17 ଥିଲା, ତା ଗୋଟେ ଦିନ ଭିତରେ ବଢିକି 172 ହେଇଗଲା। ତାମାନେ ଯୋଉମାନେ ବାହାରୁ ଆସୁଛନ୍ତି, ମାନେ ଓଡିଶା ବାହାରୁ ଯୋଉମାନେ ଚାକିରି କରୁଛନ୍ତି ଆସିଛନ୍ତି କିମ୍ବା ପୂଜା ପର୍ବାଣ ପାଇଁ ଆସିଛନ୍ତି, ସମ୍ଭବତଃ ସେମାନେ ଏଇ ନମ୍ବରଟା ବଢେଇବାରେ ସାହାଯ୍ୟ କରୁଛନ୍ତି। ତେଣୁ ଆଗତ ଦିନ ଗୁଡାକରେ ଏଇ ଯୋଉ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ଯୋଉଥିରେ କି ଆମେ ଦେଖୁଛେ କି ନାଇଟ କର୍ଫ୍ୟୁକୁ ବର୍ତ୍ତମାନ 8ଟା ବେଳୁ କରିଦେଇଛନ୍ତି ଏବଂ ଆମେ ଆଗରୁ ବି ଦେଖିଛେ ଯେ ନାଇଟ କର୍ଫ୍ୟୁ 10ଟା ପୂର୍ବରୁ ପରେ ଥିଲା। ଏଇ ପାର୍ବଣ ସମୟରେ ଆମେ ଦେଖିଛେ, ଓନମର ଯଦି ଆମେ ଏକ୍ସାମ୍ପଲ ଦେଖିବା, କେରଳାରେ ପାଖାପାଖି ଏଇ ପରିସ୍ଥିତିକୁ ଯେହେତୁ ସେମାନେ ଅଣଦେଖା କଲେ, ପାଖାପାଖି 30,000 ପର୍ଯ୍ୟନ୍ତ ସଂକ୍ରମଣ ତାଙ୍କର ଆସିଥିଲା, ଯୋଉଟା କି ଏବେ ବି ଦେଖିବେ ଦେଶରେ ଯଦି 18,000 ସଂକ୍ରମଣ ହଉଛି, 10,000 ଉପରେ ସଂକ୍ରମଣ କେରଳାରେ ରହୁଛି। ତେଣୁ ଏଇ ସବୁ ଜିନିଷକୁ ଆଖି ଆଗରେ ରଖିକି ଯେତେବେଳେ ତୃତୀୟ ଲହରୀର ଆଶଙ୍କା ଦେଖାଯାଉଛି, ଯୋଉଟା କି ଆମେ ଏପର୍ଯ୍ୟନ୍ତ ତାଠୁ ଆମେ ବାଦ ପାଇନେ ଏବଂ ଆମ ଟୀକାକରଣ ବ୍ୟବସ୍ଥାକୁ ଆମେ ଧୀରେ ଧୀରେ ବଢଉଛେ, ସେଇ ପରିସ୍ଥିତିରେ ମୁଁ କହିବି ରାଜ୍ୟ ସରକାର ଗୋଟେ ସଠିକ ପଦକ୍ଷେପ ନେଇଛନ୍ତି ଆମମାନଙ୍କ ଭଲ ପାଇଁ ଏବଂ ଲୋକମାନଙ୍କର କେବଳ ସୁବିଧାକୁ ଦେଖିବାନି, ଆମକୁ ଜୀବନ ଜୀବିକା ଦିଟାକୁ ସମାନ୍ତରାଳ ଉପରେ ନେଇକି ରାଜ୍ୟ ସରକାର ବହୁତ ନିୟମ କୋହଳ କରିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଆମକୁ ପାର୍ବଣ ସମୟରେ ସଂକ୍ରମଣ ଧୀରେ ଧୀରେ ବଢିବାକୁ ଲାଗୁଛି, ଆମେ ଯେତେ ତଥ୍ୟ ଦେଇଛୁ ଏବଂ ଅନ୍ୟ ଜାଗାରେ ମଧ୍ୟ ଦେଖୁଛୁ ଏଇ ପାର୍ବଣ ସମୟରେ ସଂକ୍ରମଣ ବଢିବାର ସମ୍ଭାବନା ଅଛି ବୋଲି କେନ୍ଦ୍ର ସରକାର ନିୟମ ଗୁଡିକ କଡାକଡି କରିବା ପାଇଁ ଏବଂ ପାର୍ବଣ ସମୟରେ ସବୁ ଜିନିଷ ତଦାରଖ କରିବା ପାଇଁ ରାଜ୍ୟ ସରକାରକୁ ଗୁରୁତ୍ୱ ଦେଇଛନ୍ତି। ସେଇ ପରିସ୍ଥିତିରେ ମୁଁ କହିବି ଏଇ ଯୋଉ 8ଟା ବେଳୁ ଯୋଉ କରିଛନ୍ତି, ନିଶ୍ଚୟ ଗୋଟେ ଯଥାର୍ଥ ପଦକ୍ଷେପ। ଆମେ ଏଇ 10 ଦିନର ଯୋଉ ସଂଯମତା ସମ୍ଭବତଃ ଆମକୁ ସଂକ୍ରମଣ ରୋକିବାକୁ ସାହାଯ୍ୟ କରିବ, ନହେଲେ ଧୀରେ ଧୀରେ ସଂକ୍ରମଣ ବଢିକି ପୁଣି ତୃତୀୟ ଲହର ଏଟା ଗୋଟେ କାରଣ ହେଇପାରେ। ଲକ୍ଷ୍ମୀ ବାବୁ।
ବିଲକୁଲ, ଅନେକ ଉପଯୋଗୀ ତଥ୍ୟ ଆପଣ ଦେଲେ ପ୍ରଫେସର ଧର, ଯେ ଆମେ ଯଦି 10 ଦିନକୁ ଟିକେ ସଂଯମତାର ସହିତ ନ ଅପେକ୍ଷା କରିବା, ତାହେଲେ ହୁଏତ ଆମେ ଆଉ ଗୋଟିଏ ବିପଦକୁ ମଧ୍ୟ ବରଣ କରିବା। ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ସମୟ ହେଉଛି ଏକ ଛୋଟ ବିରତିର। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ପାର୍ବଣରେ ପୋଲିସ ପହରା। ଆମ ସହିତ ପ୍ୟାନେଲ ରହିଛନ୍ତି ଅଜୟ ତ୍ରିପାଠୀ ସାର୍, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏବଂ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ। ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଅଜୟ ସାର୍, ଦେଖନ୍ତୁ, ଗତକାଲି 650 କ୍ରସ୍ କରିଥିଲା ପଜିଟିଭ ମାମଲା, ଆଉ ଆଜିର ରିପୋର୍ଟ ଯାହା କହୁଛି 448, 450 ପାଖାପାଖି ପହଞ୍ଚିଛି ସଂକ୍ରମଣ ମାମଲା, ଦୈନିକ ମାମଲା 200 ପାଖାପାଖି ଗ୍ୟାପ୍ ହେଲାଣି। ଏହା ଫଳରେ ଆମେ ଜନସାଧାରଣ ଟିକେ ଆଶ୍ୱସ୍ତି ହେଇଯିବେ କି ନାଇଁ, ମାମଲା କମିଛି, ଆମେ ପାର୍ବଣରେ ଖୁଲମ ଖୁଲା ବୁଲିବା?
ଆଜ୍ଞା, ଏଇ ଗୋଟେ ଦିନରେ, ଗତକାଲି ସଣ୍ଡେ ଥିଲା, ସଣ୍ଡେର ଯେଉଁ ଟେଷ୍ଟ ହେଇଥିଲା ଆଜି ମଣ୍ଡେରେ ଆସିଛି। ଗୋଟେ ଦିନର ଫିଗରକୁ ନେଇକି ଆମେ କେବେ ହେଲେ ଖୁସି ହେଇପାରିବାନି, ଦୁଃଖ ବି ପ୍ରକାଶ କରିପାରିବାନି। ଆମକୁ ସବୁବେଳେ ୱିକଲି ଆଭରେଜ ବାହାର କରିକି ତାକୁ ସେଇ ନମ୍ବରକୁ ନେବାକୁ ପଡ଼ିବ, ଯେଉଁଟା ମୁଁ ଏବେ ଦେଖନ୍ତୁ, ଆପଣ ଆଜି କହୁଛନ୍ତି 448ଟି ଏବେ ସୂଚନା ଆସିଛି ଯେ କେସ୍, ନୂଆ କେସ୍ ଆସିଛି। ତା ଭିତରୁ 200ରୁ ଅଧିକା କେସ୍ ଖୋର୍ଦ୍ଧା ଜିଲ୍ଲାରେ, ଆଉ ଭୁବନେଶ୍ୱରରେ ନିଶ୍ଚିନ୍ତ ଭାବେ ଅଧିକା କେସ୍ ଥିବ। ତେଣୁକରି ବର୍ତ୍ତମାନ ରାଜ୍ୟର ସବୁ ଜାଗାରେ ଭୁବନେଶ୍ୱରକୁ ଛାଡ଼ିକି ପ୍ରାୟତଃ କୋଭିସିଲ୍ଡ ଭ୍ୟାକ୍ସିନ୍ ଦିଆଯାଇଛି। ଆଉ କୋଭିସିଲ୍ଡ ଭ୍ୟାକ୍ସିନ୍ଟା ଯେବେଠୁ 28 ଦିନ ପରିବର୍ତ୍ତେ 84 ଦିନ ସେକେଣ୍ଡ ଡୋଜ୍ କରିଦିଆଗଲା, ସେଇଟା ଗୋଟେ ବହୁତ ଭଲ ଇଫେକ୍ଟ ତାର ହେଉଛି। ତାର ଇଫେକ୍ଟ ହେଉଛି ଯେ ଯେଉଁ ମାଇଲ୍ଡ ଆଣ୍ଡ ମଡରେଟ୍ ଡିଜିଜ୍ରୁ ସେଟା ବହୁତ ପ୍ରୋଟେକ୍ଟ କରିଛି, ଯେଉଁଟାକି ମାନେ ସିଧାସଳଖ ମାନେ ଆଜି ଖୋଲା ଆଖିରେ ବି ସମସ୍ତେ ଜାଣିପାରୁଛନ୍ତି ଭୁବନେଶ୍ୱର ଆଉ କଟକର ସିଚୁଏସନ୍ ଦେଖିଲେ ଯେ। ତେଣୁକରି କିନ୍ତୁ ଭୁବନେଶ୍ୱରରେ ଆମେ ଯେଉଁ ଭ୍ୟାକ୍ସିନ୍ ନେଇଛନ୍ତି, କୋଭାକ୍ସିନ୍ ନେଇଛନ୍ତି, ଏଥିରେ 28 ଦିନ ଗ୍ୟାପ୍ରେ ଦିଆଯାଇଛି। ଏଥିରେ କିଛି ସେମିତି ରିସର୍ଚ୍ଚ କରିକି ଦେଖାଯାଇନି ଯେ 3 ମାସ ପରେ ଭ୍ୟାକ୍ସିନ୍ଟା ନେଇଥିଲେ ଭଲ ହେଇଥାନ୍ତା, କ'ଣ ହେଇଥାନ୍ତା। ସେଇଟା ଗୋଟେ ବହୁତ ସାଇଣ୍ଟିଫିକ୍ ଇସ୍ୟୁ, ମୁଁ ବେଶୀ ସମୟ ଆଲୋଚନା କରିବା ପାଇଁ ଚାହୁଁନି। ଯାହା ବି ହଉ, ଆଜି ଭୁବନେଶ୍ୱରରେ ଆମେ ଯେଉଁ ନାଇଟ୍ କର୍ଫ୍ୟୁ ଆଜିଠୁ ଆରମ୍ଭ ହେବ 8ଟା ବେଳେ କଟକରେ, ଭୁବନେଶ୍ୱରରେ ଆମକୁ ରେସ୍ପେକ୍ଟ ଦେବାର ଅଛି। ଗୋଟେ ଦିନରେ 200 ନମ୍ବର କମିଗଲା ରାଜ୍ୟରେ, ସେ ନମ୍ବରକୁ ଦେଖିକି ଆଦୌ ଆମେ ଉତ୍ଫୁଲ୍ଲିତ ହେବାର ନାହିଁ। ଆପଣଙ୍କୁ ଧୈର୍ଯ୍ୟ ଧରିବାର ଅଛି। ଏବଂ ସରକାରଙ୍କୁ ମୁଁ ମଧ୍ୟ ଅନୁରୋଧ କରିବା ପାଇଁ ଚାହୁଁଛି, ଖାସ କରି ପୋଲିସକୁ। ବର୍ତ୍ତମାନ ତ ଠିକ୍ ଅଛି, ଲୋକଙ୍କ ମାନସିକ ସ୍ୱାସ୍ଥ୍ୟ, ପାର୍ବଣ ଏବଂ ଆମର ଯେଉଁ ସାଂସ୍କୃତିକ ଇଏ ଅଛି ତାକୁ ଦେଖିକି ଆପଣ ରାତି 8ଟା ବେଳେ ନାଇଟ କର୍ଫ୍ୟୁ ଆରମ୍ଭ କରୁଛନ୍ତି, କିନ୍ତୁ 21 କି 22 ତାରିଖରୁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଏଇ ଯେଉଁ ଅନଲକିଂ ଅଛି ବା ଯେଉଁ ଲକଡାଉନ ଇଏ କର୍ଫ୍ୟୁ ଟାଇମ୍ ଅଛି, ଭୁବନେଶ୍ୱରରେ ନିଶ୍ଚିତ ଭାବେ ଦିନ 3ଟା 3:30 ବେଳେ କରିବାକୁ ପଡ଼ିବ। ନହେଲେ ଏଇ ଯେଉଁ ପରିମାଣରେ କେସ୍ ବଢ଼ି ବଢ଼ି ଚାଲିଛି ଭୁବନେଶ୍ୱରରେ, ଆକୁ ଆଫ୍ଟର ଏ ପଏଣ୍ଟ ନେଡ଼ିଗୁଡ଼ କଉଣିକି ବୋହିଯିବ ଏବଂ ଆମକୁ ଆହୁରି ମୁଣ୍ଡ ବିଥାର କାରଣ ହେବ।
ବିଲକୁଲ, ଆପଣ କହୁଛନ୍ତି 200 କମିଯିବାଟା ଆମ ପାଇଁ ଏତେ ଆଶ୍ୱସ୍ତିକର କଥା ନୁହେଁ। ପ୍ରଫେସର ଶ୍ରୀକାନ୍ତ ସାର୍, ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱରରେ ଯେତେ ବି ଆପଣଙ୍କର ପଜିଟିଭ ମାମଲା ରାଜ୍ୟରେ ଆସୁଛି, ସେଥିରୁ ରାଜଧାନୀ ଭୁବନେଶ୍ୱର ମାମଲା ସବୁଠୁ ଉପରେ ରହୁଛି। ସିଂହଭାଗ ହେଉଛି ରାଜଧାନୀ ବା ଖୋର୍ଦ୍ଧା ଜିଲ୍ଲାର କହିପାରିବା।
ହଁ, ନିଶ୍ଚୟ। ମୁଁ ଆଗରୁ ଯେବି ତଥ୍ୟ ଦେଇଥିଲି, 652ରେ 331 ଖାଲି ଖୋର୍ଦ୍ଧାରେ, ଆଉ କେବଳ 331ରୁ 156 ହଉଛନ୍ତି ଭୁବନେଶ୍ୱରରେ। ତେଣୁ ମୁଖ୍ୟ ଭାଗ ଆପଣ ଯେମିତି କହୁଛନ୍ତି ଭୁବନେଶ୍ୱରରେ ରହୁଛି। ଏବଂ ଯଦି ମୃତ୍ୟୁ ହାର ବି ଦେଖିବେ, 7ଟିରୁ 5ଟି ଖାଲି ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ ହଉଛି। ତେଣୁ ଆମ ରାଜ୍ୟରେ ଯେତେବେଳେ ଅନ୍ୟ ଜିଲ୍ଲା ଗୁଡ଼ିକରେ ସଂକ୍ରମଣ ହାର କମି ଚାଲିଛି, ସେତେବେଳେ ଦୁଇଟି ଜିଲ୍ଲା ଖୋର୍ଦ୍ଧା ଏବଂ କଟକ ମୁଣ୍ଡ ବଥାର କାରଣ ହେଇଛି, ଯୋଉଟା ବିଗତ ଗୋଟେ ସପ୍ତାହ ନୁହେଁ, ବିଗତ କିଛି ସପ୍ତାହ ଧରି ମୁଣ୍ଡ ବଥାର କାରଣ ଥିଲା। ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ରାଜ୍ୟ ସରକାର ଦେଖୁଛନ୍ତି ଏଇ ସଂକ୍ରମଣ ହାର ଏତେ ଭଲ ପରିମାଣରେ କମିବା ସତ୍ତ୍ୱେ ବି ପୁଣି ସଂକ୍ରମଣ ବଢିବା ଆଶଙ୍କା ଦେଖାଯାଇଛି। ପାର୍ବଣ ସମୟରେ ଆମେ ଢିଲା ହବା, ଆମେ ନିୟମ ଗୁଡ଼ିକ କୋହଳ କରିବେ, ଲୋକମାନେ ସାମାଜିକ ସାଂସ୍କୃତିକ ସମାବେଶ କଲେ ଏଇ ସଂକ୍ରମଣ ବଢିବାର ସମ୍ଭାବନା ଅଛି। ସେଇଥିପାଇଁ ରାଜ୍ୟ ସରକାର ଯଥାର୍ଥ ଗୋଟେ ପଦକ୍ଷେପ ନେଇଛନ୍ତି, 8ଟା ବେଳ ପରଠୁ ନାଇଟ କର୍ଫ୍ୟୁ କରିଛନ୍ତି। ଆଉ ଡକ୍ଟର ତ୍ରିପାଠୀ ଯେମିତି କହୁଛନ୍ତି, ଆହୁରି ଜଲ୍ଦି କରିଥିଲେ ଆହୁରି ଭଲ ହେଇଥାନ୍ତା, କିନ୍ତୁ ମାନସିକତାକୁ ଦେଖିକି ରାଜ୍ୟ ସରକାର ଗୋଟେ ଇଣ୍ଟରମିଡିଏଟ ଷ୍ଟେପ ନେଇଛନ୍ତି ବୋଲି ମୁଁ କହିବି। 8ଟା ବେଳୁ ବି ଠିକ ଅଛି। ଯଦି ଲୋକମାନେ ଏଥିରେ ସହାୟତା କଲେ, ଲୋକମାନେ ୟାକୁ ହୃଦୟଙ୍ଗମ କଲେ ଯେ ଆମେ ଆମର ତାଙ୍କର ଭଲ ପାଇଁ ଏବଂ ସଂକ୍ରମଣକୁ ଚେକ୍ କରିବା ପାଇଁ କରାଯାଇଛି, ତାହେଲେ ନିଶ୍ଚୟ ଏଟା ଭଲ ହବ। ଆଉ ଗୋଟେ ଜିନିଷ, ପାଖାପାଖି 90% ଲୋକ ଖୋର୍ଦ୍ଧାରେ ବର୍ତ୍ତମାନ ଭ୍ୟାକ୍ସିନେଟେଡ ଅଛନ୍ତି। କୋଭାକ୍ସିନ କୁହନ୍ତୁ, କୋଭିସିଲ୍ଡ କୁହନ୍ତୁ, ଯଦି ସମସ୍ତେ ଭ୍ୟାକ୍ସିନେଟେଡ ଥାଇକି ବି ପଜିଟିଭ ହାର ବହୁତ ବେଶୀ ବଢୁଛି। ଆମକୁ ଏବେ ବି ଆଗତ ଦିନ ପାଇଁ ତୃତୀୟ ଲହରୀ ପାଇଁ ପ୍ରସ୍ତୁତି ପର୍ବ ଯେମିତି ଚାଲିଛି, ତା ସହିତ ଭ୍ୟାକ୍ସିନେସନ ପ୍ରୋସେସକୁ ବଢେଇବା ସହିତ କହିବା ସହିତ ଟେଷ୍ଟିଂ ବଢେଇବା। ଯେମିତି କାଲି ଦେଖନ୍ତୁ 60,000 ପାଖାପାଖି ଟେଷ୍ଟିଂ ହେଇଛି, ତାପରେ ବି 400 ପାଖାପାଖି ଯୋଉ ପଜିଟିଭ ଆସିଛି, ନିଶ୍ଚୟ ଗୋଟେ ଆଶ୍ୱସ୍ତିକର ଖବର। କିନ୍ତୁ ଗୋଟେ ସପ୍ତାହର ଆମର ଯୋଉ ଡାଟା ଯଦି ଦେଖିବା, କ୍ରମଶଃ କ୍ରମେ ଧୀରେ ଧୀରେ ବଢିବାକୁ ଲାଗିବ, ଶେଷ ସପ୍ତାହର ଶେଷ ବେଳକୁ ବଢିପାରେ। ଏବେ ଲୋକମାନେ ବାହାରୁ ଆସିବେ, ପୁଣି ପାର୍ବଣ ସମୟରେ ବାହାରେ ମାସ୍କ ଲୋକ ବ୍ୟବହାର କରୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି। ତେଣୁ ଏଇ ସମୟରେ ସଂକ୍ରମଣ ଧୀରେ ଧୀରେ ବଢିବାକୁ ଆଶଙ୍କା ଦେଖାଯାଇପାରେ, ଯୋଉଥିପାଇଁ ନିୟମ ଗୁଡ଼ିକ ଆହୁରି ବି କଡାକଡି କରିବାକୁ ପଡେ। ଆପଣ ଦେଖନ୍ତୁ, ବିଗତ 2 ଦିନ ଧରି ପୋଲିସ ପ୍ଲାଟୁନ, ବହୁତ ପ୍ଲାଟୁନ ଆପଣ ମୁତୟନ କରାହେଇଛି ଲୋକମାନଙ୍କୁ ସଜାଗ କରିବା ପାଇଁ। ତେଣୁ ଆମେ ୟାକୁ ସ୍ୱାଗତ କରିବା। ସମସ୍ତେ ନିଜେ କେମିତି ଏଇ ନିୟମ ଗୁଡ଼ିକୁ ଆକ୍ସେପ୍ଟ କରିବେ ଏବଂ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମେଣ୍ଟେନ କଲେ ସମ୍ଭବତଃ ଆମେ ଏଇ ପାର୍ବଣ ସମୟରେ ଏଇ ସଂକ୍ରମଣକୁ ବଢେଇ ପାରିଲେ, ଯେମିତି ଡକ୍ଟର ତ୍ରିପାଠୀ କହିଲେ 21 ତାରିଖ ପରେ ଆମକୁ ଆହୁରି ବେଶୀ କଡା କରିବାକୁ ନ ପଡେ, ତାହେଲେ ଆମକୁ ଏଇ 10 ଦିନ ପାଇଁ ଆମକୁ ସଂଯମତା କରିବାକୁ ପଡିବ। ରାଜ୍ୟ ସରକାରଙ୍କର ନିୟମ ଗୁଡିକ ଆମକୁ କଡାକଡି ଭାବେ ପାଳନ କରିବାକୁ ପଡିବ।
ସାର୍, ଆମେ ଟୀକା ନେଇସାରିଛେ, ଆମେ କରୋନାକୁ ବୁଝି ସାରିଛେ, ତାପରେ ବି ଆମର ସଂକ୍ରମଣ ଡର ରହୁଛି କାହିଁକି ସାର୍?
ନିଶ୍ଚୟ ଆପଣ ଦେଖନ୍ତୁ, ଏଇଟା ବ୍ରେକ୍ ଥ୍ରୁ ଇନଫେକ୍ସନ ହଉଛି। ଆପଣ ଦେଖନ୍ତୁ, ବିଗତ ଗୋଟେ ବର୍ଷ ଭିତରେ ଯେତିକି ସଂକ୍ରମଣ ଆମେ ପ୍ରତିଦିନ ପେସେଣ୍ଟ ଦେଖୁଛୁ, ଯୋଉମାନେ ଭ୍ୟାକ୍ସିନେଟେଡ ରହୁଛନ୍ତି ସେମାନେ ବହୁତ ବେଶୀ ଗୁରୁତର ହଉନାହାନ୍ତି। ତଥ୍ୟ କହୁଛି, ପ୍ରାକ୍ଟିକାଲି ଆମେ ପେସେଣ୍ଟ ଦେଖିକି ବି ଏଇଟା ଦେଖୁଛୁ, ଯୋଉମାନେ ଭ୍ୟାକ୍ସିନେଟେଡ ରହୁଛନ୍ତି ସେମାନଙ୍କର ଲଙ୍ଗସର ଇନଭଲଭମେଣ୍ଟ ବହୁତ ରହିଲେ ମଧ୍ୟ ତାଙ୍କୁ ଅକ୍ସିଜେନ ଦରକାର ପଡୁନି, ସେମାନେ ବେଶୀ ଗୁରୁତର ହଉନାହାନ୍ତି, ବହୁତ ଦିନ ଧରି ସେମାନଙ୍କର ଆମକୁ ଟ୍ରିଟମେଣ୍ଟ କରିବାକୁ ପଡୁନି, ଭେଣ୍ଟିଲେଟର ଦରକାର ପ୍ରାୟ କମିଗଲାଣି, ଆମର ଆଇସିୟୁ ପ୍ରାୟ ଖାଲି ରହୁଛି। ତେଣୁ ଆମେ ଯୋଉମାନେ ଭ୍ୟାକ୍ସିନେଟେଡ ରହିକି ପଜିଟିଭ ଆସୁଛୁ, ଯୋଉଟା ବ୍ରେକ୍ ଥ୍ରୁ ଇନଫେକ୍ସନ ମାଧ୍ୟମରେ ହଉଛି, ପେସେଣ୍ଟ ବେଶୀ ଗୁରୁତର ରହନ୍ତି, ଅଳ୍ପ ଦିନରେ ଆମେ ତାଙ୍କୁ ଡିସଚାର୍ଜ କରିବାରେ ଆମେ ସକ୍ଷମ ହେଇପାରୁଛୁ। ଏଇ ପରିସ୍ଥିତିରେ କହିବାକୁ ପଡିବ, ଯେହେତୁ ଆମକୁ ଭ୍ୟାକ୍ସିନ 100% ପ୍ରୋଟେକ୍ସନ ଦଉନି, ପାଖାପାଖି 80% ପ୍ରୋଟେକ୍ସନ ଦଉଛି, ସେ କୋଭାକ୍ସିନ ହଉ କି କୋଭିସିଲ୍ଡ ହଉ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ହଉଛି ଆସନ୍ତା ଦିନ ପାଇଁ, ଆଗତ 2-3 ମାସ ପାଇଁ ଆମକୁ ଗୁରୁତ୍ୱପୂର୍ଣ୍ଣ ରହିବ। ଆମେ ଯଦି ତୃତୀୟ ଲହରୀକୁ ଏଡାଇ ଦେବାକୁ ଚାହୁଁଛେ, ଭ୍ୟାକ୍ସିନେସନ ପ୍ରୋସେସକୁ ଆମକୁ ଆହୁରି ବଢେଇବାକୁ ପଡିବ। ପାଖାପାଖି 94-95 କୋଟିର ଯୋଉ ଭ୍ୟାକ୍ସିନେସନ ବର୍ତ୍ତମାନ ହେଇଛି, ରାଜ୍ୟ ସରକାର କେନ୍ଦ୍ର ସରକାର ଗୁରୁତ୍ୱ ଦଉଛନ୍ତି ୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ। ତେଣୁ ଆଗତ କିଛି ଦିନ ଭିତରେ ଯେତେବେଳେ ଆମେ ଆହୁରି ଅଧିକା ପରିମାଣରେ ଆମେ ଭ୍ୟାକ୍ସିନେସନ କରିବା, ଆମକୁ ହର୍ଡ ଇମ୍ୟୁନିଟି ମେଣ୍ଟେନ ହେଇଯିବ। ସମ୍ଭବତଃ ଏଇଟା ଗୋଟେ ଏଣ୍ଡେମିକ ଫର୍ମରେ ଆମକୁ ଦେଖିବାକୁ ମିଳିବ, ଲୋକମାନେ ଏତେ ବେଶୀ ଗୁରୁତର ହେବେନି। ତାହେଲେ ଆମେ ନିୟମ ଗୁଡ଼ିକ ଧୀରେ ଧୀରେ କୋହଳ କରିପାରିବା ଏବଂ ଆମେ କୋଭିଡ ସହିତ ବଞ୍ଚିବାର ମଧ୍ୟ ଶିଖିଯିବା। ଆମେ ଜାଣିଛେ ଏଇଟା ଗୋଟେ ପାଣ୍ଡେମିକ, ଏଇଟା ଗୋଟେ ଯୋଉ ଲହରୀଟା ଧୀରେ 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 କମିବ। ସମସ୍ତଙ୍କ ଭିତରେ ଯେତେବେଳେ ହର୍ଡ ଇମ୍ୟୁନିଟି ଡେଭଲପ କରିବ, ସେତେବେଳେ ଯାଇ ଆମେ ତା ପ୍ରତି ସୁରକ୍ଷିତ ରହିପାରିବା। ସେତେବେଳେ ପର୍ଯ୍ୟନ୍ତ ଆମକୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ମାନି ନେବାକୁ ପଡିବ। ଲକ୍ଷ୍ମୀ ବାବୁ।
ବିଲକୁଲ ସାର୍। ଆମେ ଅଜୟ ସାର୍, ଆପଣଙ୍କୁ ପ୍ରଶ୍ନ ରହିବ। ଦେଖନ୍ତୁ, ଆମେ ଟିକେ ଯଦି ପୋଲିସର କଟକଣା ଉପରେ ଆଲୋଚନା କରିବା, ପୂଜା ମଣ୍ଡପକୁ ଆବଦ୍ଧ କରାଯାଉଛି, ମାଙ୍କର ଭିତରେ ପୂଜାର୍ଚ୍ଚନା କରାଯାଉଛି ଏବଂ ମୂର୍ତ୍ତି ଉଚ୍ଚତା ମଧ୍ୟ କମେଇ ଦିଆଯାଇଛି। ଅର୍ଥ ପୂଜା ମଣ୍ଡପକୁ କୌଣସି ଭକ୍ତ ଯାଇପାରିବେ ନାହିଁ ବା ବାରଣ କରାଯାଇଛି, ପୋଲିସ ମଧ୍ୟ ଜଗିବ। କିନ୍ତୁ ବଡ଼ କଥା ହେଲା, ପୂଜା ମଣ୍ଡପ ଗୁଡ଼ିକ ଉପରେ ଅତର୍କିତ ଯାଞ୍ଚ କରିବା କେତେ ଆବଶ୍ୟକତା ପଡ଼ୁଛି ପୋଲିସ ପାଇଁ?
ପୋଲିସ କର୍ତ୍ତୃପକ୍ଷ ବହୁତ ସଜାଗ ହେଇକି ଅଛନ୍ତି। ଆମର ପୂଜା ମଣ୍ଡପକୁ ଯେହେତୁ ମନେ କରାଯାଇଛି ଭକ୍ତମାନେ ଯିବେନି, ଏଇଟା ଭକ୍ତଙ୍କର ସମାବେଶ ନ ହୋଇକି ପରମ୍ପରା ଅନୁସାରେ ରୀତି ଅନୁସାରେ ପୂଜା ହେବ ଏ ବର୍ଷ ଦଶହରା। ତାପରେ ବି କିନ୍ତୁ ଆମେ ଯେଉଁ ଲୋକମାନେ ରହିଲେ ସେମାନଙ୍କର ଦାୟିତ୍ୱ ହେଉଛି ସେମାନେ ନିଜ ଘରେ ପୂଜା କରନ୍ତୁ, ନିଜ ପରିବାରରେ ପୂଜା କରନ୍ତୁ। ମଣ୍ଡପକୁ ଯିବା ପାଇଁ ଚେଷ୍ଟା କରିବେ କାହିଁକି? ଆପଣଙ୍କୁ ସେଠି ଯାଇକି ଅପଦସ୍ଥ ହେବେ କାହିଁକି? ପୋଲିସ ଆପଣଙ୍କୁ ହୁଏତ ବହୁତ ଇଏରେ ଡିଲ୍ କରିପାରିବେ, କରନ୍ତି, ବହୁତ ଭଲ ଭାବେ ଡିଲ୍ କରନ୍ତି, ବହୁତ ପୋଲାଇଟ୍ ୱେରେ ଡିଲ୍ କରନ୍ତି। କିନ୍ତୁ ଆପଣ ବି ଦେଖନ୍ତୁ, ଏତେ ସଂଖ୍ୟାରେ ବି ପୋଲିସ ନାହାନ୍ତି ଯେଉଁଥିପାଇଁ କି ଆମେ ଯାଇକି ସେଠି ଗୋଟେ କୌଣସି ଜାଗାରେ ଯଦି କିଏ ଯାଇକି କିଛି ଅଯଥା ଗହଳି କରିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଆଉ ସେଇ ସବୁ ଜିନିଷକୁ ନଜରରେ ରଖିକି ଏଇଟା ଦାୟିତ୍ୱ ହେଉଛି ସବୁ ଲୋକଙ୍କର ଯେ ଆମର ପୂଜା ମଣ୍ଡପକୁ ଆପଣ ଯାଆନ୍ତୁନି, ନିଜ ଘରେ ପୂଜା କରନ୍ତୁ ଏବଂ କରୋନାରୁ ସୁରକ୍ଷିତ ରହିକି କରୋନାର ଯେଉଁ କଥା ଏବେ ସାର୍ କହୁଥିଲେ, ସବୁ କଟକଣା ମାନିକି ପୂଜା କରନ୍ତୁ। ଏବେ ସାର୍ କହୁଥିଲେ ଆମର ଗତକାଲି ଯେଉଁ 7 ଜଣଙ୍କର ମୃତ୍ୟୁ ହେଇଥିଲା ରାଜ୍ୟରେ ଗତକାଲି ଯେଉଁ କୋଭିଡ଼-19ରେ, ତା ଭିତରୁ 5 ଜଣ ଥିଲେ ଖୋର୍ଦ୍ଧାରେ। ଆଉ 5 ଜଣ ଯାକଙ୍କର ମୁଁ କାଲି ଦେଖୁଥିଲି, ସେମାନଙ୍କ ସମସ୍ତେ ହେଉଛନ୍ତି କୋମର୍ବିଡ୍, ମାନେ ତାଙ୍କ ପାଖରେ ଡାଇବେଟିସ୍ ହଉ, ହାଇପର ଟେନସନ୍ ହଉ ବା ଆଉ ଗୋଟେ କିଛି ଗୋଟେ ରୋଗ ଅଛି, ଯେଉଁଟାକି ଯେଉଁ କୋମର୍ବିଡ଼ିଟି ପାଇଁ, ଆଉ ତାଙ୍କର ବୟସ ବି 60+ ସମସ୍ତଙ୍କର ଥିଲା, ଯେଉଁଥିପାଇଁ କି ସେମାନେ ହାଇ ରିସ୍କ ଗ୍ରୁପରେ ଅଛନ୍ତି। ଆଉ ଯେଉଁମାନେ ଏତେ ବାରମ୍ବାର ବାରମ୍ବାର କୁହାଯାଉଛି, ଆପଣ ଯେଉଁମାନେ 60+, ଯେଉଁମାନେ ହାଇ ରିସ୍କ ଗ୍ରୁପରେ ଅଛନ୍ତି, କୋମର୍ବିଡ଼ିଟି ଅଛି, ଆପଣ ଖାଲି ଆମର ବର୍ତ୍ତମାନ ଆଇସିୟୁ ଖାଲି ହେଲା ବୋଲି ଭାବନ୍ତୁନି ଯେ ଆମେ ସମସ୍ତେ ବହୁତ ନିଜ ମାନେ ମିରର ଆଗରେ ବହୁତ ସୁନ୍ଦର ଦେଖାଯାଉଛନ୍ତି ବୋଲି ଆମେ ସମସ୍ତେ ସୁସ୍ଥ। ଆପଣଙ୍କର ଇମ୍ୟୁନିଟି କାପାସିଟି ଯେଉଁଟା କ୍ଲିନିକାଲି ଅଛି, ସେଇଟା ଆପଣଙ୍କୁ ପ୍ରୋଟେକ୍ଟ କରୁନି ଅନ୍ୟମାନଙ୍କ ତୁଳନାରେ।
ତେଣୁକରି ସମସ୍ତଙ୍କୁ, ଖାସ କରି ଯେଉଁ ପରିବାରରେ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ କୋମର୍ବିଡ଼ିଟି ତାଙ୍କ ଘରେ ଯେଉଁ ପିଲାମାନେ ଅଛନ୍ତି, 40 ବର୍ଷ ହେଇପାରେ, 45 ବର୍ଷ ହେଇପାରେ, 50 ବର୍ଷ ହେଇପାରେ, ଆଉ ଯେଉଁ 60+ ଯେଉଁମାନେ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, 60, 60, 65, ତାଙ୍କୁ ଘର ଭିତରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ପୂଜା ମଣ୍ଡପକୁ ନେଇ ବାହାରକୁ ବଜାରକୁ ବି ଛାଡ଼ନ୍ତୁନି।
ବିଲକୁଲ। ଶ୍ରୀକାନ୍ତ ସାର୍, ଆପଣଙ୍କୁ ପ୍ରଶ୍ନ ରହିବ। ଦେଖନ୍ତୁ, ଯଦି ଆପଣ ପୋଲିସ କଟକଣା କରୁଛି, ଲୋକମାନେ ଯାଉନାହାନ୍ତି, କିନ୍ତୁ ଯେଉଁ ନିୟମ କରାଯାଇଛି ଯେ 2 ଡୋଜ୍ ଟୀକା ନେଇଥିବା ଦରକାର ପୂଜା ମଣ୍ଡପ କର୍ମକର୍ତ୍ତାମାନେ, ଏବଂ ଏହା ଯଥେଷ୍ଟ କି କରୋନା ସଂକ୍ରମଣ ରଖିବାରେ, ନା ସେମାନଙ୍କର କିଛି ଦାୟିତ୍ୱ ମଧ୍ୟ ରହୁଛି?
ନିଶ୍ଚୟ ଦାୟିତ୍ୱ ରହୁଛି। ବିଗତ ଗୋଟେ ବର୍ଷ ଧରି ଆମେ ଦେଖିଛେ ଯେ ସଂକ୍ରମଣ ଚେକଅପ୍ କରିବା ପାଇଁ ଆମକୁ ଯେତିକି ନିୟମ କଡାକଡି କରିବା, ସେତେ ଜଲ୍ଦି ଆମେ ସଂକ୍ରମଣକୁ ଚେକ୍ କରିପାରିବା। ବର୍ତ୍ତମାନ ଯେହେତୁ ଆମର ଯୋଉ ସାଂସ୍କୃତିକ ପରମ୍ପରା ଅଛି, ତାକୁ ବଜାୟ ରଖିବା ପାଇଁ ରାଜ୍ୟ ସରକାର ଉଦ୍ୟମ ଚଳେଇଛନ୍ତି। ସେଇଥିପାଇଁ ଯେମିତି ପୂଜା ପର୍ବାଣୀ ଯେମିତି ପୀଠରେ ହବ, ଯେମିତି ପୂଜା ପର୍ବାଣୀ ତା ବାଟରେ ଚାଲିବ, କିନ୍ତୁ ଭକ୍ତ ଆସିବେନି। ଭକ୍ତ ବିନା ବର୍ତ୍ତମାନ ପୂଜା ହବ। ଆଜି ସପ୍ତମୀ କୁହନ୍ତୁ କିମ୍ବା ଯୋଉ ବି ପୂଜା ହଉ, ଆମେ ଯେମିତି ଅଜୟ ବାବୁ କହିଲେ ଯେ ଆମେ ଘରେ ହିଁ ପୂଜା କରିବା। ଏଇ ବର୍ଷଟା ଯଦି ଆମେ କଟକଣାରେ ରହିବା, ସମ୍ଭବତଃ ଆଗତ ବର୍ଷ ଆମେ ଧୁମଧାମରେ ପାଳିପାରିବା। ଯେହେତୁ କର୍ମକର୍ତ୍ତା ମାନେ ସେଠି ରହିବେ, ପୂଜାରେ ସଂଶ୍ଳିଷ୍ଟ ରହିବେ କିମ୍ବା ଅନ୍ୟ ଲୋକମାନଙ୍କ ସଂସ୍ପର୍ଶରେ ଆସିବେ, ତେଣୁ ଦୁଇଟି ଡୋଜ ଭ୍ୟାକ୍ସିନେସନ ନେଇଥିବା ଲୋକଙ୍କୁ ସମ୍ଭବତଃ ଆମେ ଅଧିକା ପ୍ରୋଟେକ୍ସନରେ ନେଇପାରିବା।
ଶ୍ରୀକାନ୍ତ ସାର୍, ଆଉ ଗୋଟେ କଥା ଦେଖନ୍ତୁ, ଯେତିକି ପଜିଟିଭ ଚିହ୍ନଟ ହେଉଛନ୍ତି, ଗତକାଲି କଥା କୁହନ୍ତୁ, ଆଜିର କଥା କୁହନ୍ତୁ, କ୍ୱାରେଣ୍ଟାଇନ କଥା କୁହନ୍ତୁ ବା ଲୋକାଲ କେସ୍ କଥା କୁହନ୍ତୁ, ଲୋକାଲ କେସ୍ର ପଜିଟିଭିଟି ଯୋଉ ରହୁଛି ଆସୁଛି, ସେଇଟା ଆମ ପାଇଁ ଘାତକ ହେଉଛି କି?
ନିଶ୍ଚୟ। ଆପଣ ମୁଁ ଦେଖନ୍ତୁ, ପୂର୍ବରୁ ତଥ୍ୟ ବି ଦେଇଥିଲି, ଯୋଉମାନେ ବାହାରୁ ଆସୁଛନ୍ତି, ଯୋଉମାନେ ଟ୍ରାଭେଲ କରୁଛନ୍ତି କି ଯୋଉମାନଙ୍କର କୋମର୍ବିଡିଟି ଅଛି, ସେମାନଙ୍କର ପ୍ରତି ଜୀବନ ପ୍ରତି ବିପଦ ଅଛି। ତେଣୁ ଏଇ ଟ୍ରାଭେଲ କିମ୍ବା ଆମର ଯୋଉମାନେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ନ ମାନୁଛନ୍ତି, ବର୍ତ୍ତମାନ ପାର୍ବଣରେ ଲୋକମାନେ ବାହାରେ ବିନା ମାସ୍କରେ ବୁଲୁଛନ୍ତି। ଆପଣ ଦେଖନ୍ତୁ, ମାର୍କେଟରେ ବର୍ତ୍ତମାନ ବହୁତ ଭିଡ ହଉଛି ଆଉ କେହି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି। ଏଇଟା ଗୋଟେ ମୁଖ୍ୟ କାରଣ ହେଇପାରେ ଯେ ଏଇ ସଂକ୍ରମଣ ବଢୁଛି ଆଉ କେବଳ ଦୁଇଟି ଜାଗାରେ, କଟକ ଏବଂ ଭୁବନେଶ୍ୱରରେ ବଢୁଛି। ସେଇଥିପାଇଁ ରାଜ୍ୟ ସରକାର ତତ୍ପରତା କରିଛନ୍ତି। ଏଇଠୁ ସଂକ୍ରମଣର କାରଣ ଅନ୍ୟ ଅନ୍ୟ ଜିଲ୍ଲା ଗୁଡ଼ିକୁ ନ ବାହାରୁ।
ବିଲକୁଲ, ଏଇଠୁ ଆପଣଙ୍କର ସଂକ୍ରମଣ ନେଇ ଏମାନେ ବାହକ ହେଇକି ଅନ୍ୟ ଜିଲ୍ଲାକୁ ମଧ୍ୟ ନ ବ୍ୟାପନ୍ତୁ, ଏହା ହେଉଛି ବଡ଼ ପ୍ରଥମ ଆହ୍ୱାନ ରହିବ ଆମ ପାଇଁ। ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ପାର୍ବଣ ସମୟରେ ଆମେ ନିଜକୁ ସଜାଗ ରଖିପାରିବା, ପାର୍ବଣ ସମୟରେ ପାର୍ବଣ କଟକଣା ସରକାରଙ୍କର ମାନିବା ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ବା ଗାଇଡଲାଇନ୍ ଅନୁସାରେ ଆମେ ପାର୍ବଣକୁ ଉପଭୋଗ କରିବା, ତାହା ଆମ ପାଇଁ ବଡ଼ ଆହ୍ୱାନ ରହିବ। ଧନ୍ୟବାଦ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ସାର୍, ବରିଷ୍ଠ ଚିକିତ୍ସକ, ଏବଂ ଅଜୟ ତ୍ରିପାଠୀ ସାର୍, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆମେ ଆଲୋଚନା କରୁଥିଲେ ଯେ ପାର୍ବଣ ସମୟରେ ଆମେ କେମିତି ନିଜକୁ ସୁରକ୍ଷିତ ରଖିପାରିବା। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।